ହାଲେଲୁୟା। ପ୍ରଭୁଙ୍କୁ ମହାନାମ ଧନ୍ୟବାଦ ହେଉ। ମୋ ସହିତ ଖୋଲନ୍ତୁ ପ୍ରଥମ ସାମୁଏଲ ପୁସ୍ତକ 9 ପର୍ବ ତାର 15-16 ପଦ ପଢ଼ିବା। ସାଉଲ ଆସିବାର ଦିନକ ପୂର୍ବେ ସଦାପ୍ରଭୁ ସାମୁଏଲଙ୍କ କର୍ଣ୍ଣରେ ଏହି କଥା କହିଲେ, କାଲି ପ୍ରାୟ ଏହି ସମୟରେ ଆମ୍ଭେ ବିନ୍ୟାମୀନ ପ୍ରଦେଶରୁ ତୁମ୍ଭ ନିକଟକୁ ଜଣେ ଲୋକ ପଠାଇବା, ଆଉ ତୁମ୍ଭେ ତାହାକୁ ଆମ୍ଭ ଇସ୍ରାଏଲ ଲୋକଙ୍କ ଉପରେ ଅଗ୍ରଣୀ କରି ଅଭିଷିକ୍ତ କରିବ ଓ ସେ ଆମ୍ଭ ଲୋକମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବ। କାରଣ ଆମ୍ଭ ଲୋକମାନଙ୍କ କ୍ରନ୍ଦନ ଆମ୍ଭ କର୍ଣ୍ଣଗୋଚର ହେବାରୁ ଆମ୍ଭେ ସେମାନଙ୍କ ପ୍ରତି ଦୃଷ୍ଟିପାତ କଲୁ। ହାଲେଲୁୟା। ଏଠି ଲେଖାଯାଇଛି, ପ୍ରଭୁ ସାଉଲଙ୍କୁ ସାମୁଏଲଙ୍କ ଦ୍ୱାରା ରାଜାଭିଷିକ୍ତ ରାଜା କରିବା ନିମନ୍ତେ, ରାଜାଭିଷିକ୍ତ କରିବା ପାଇଁ ପରମେଶ୍ୱର ସାମୁଏଲଙ୍କ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ନିଯୁକ୍ତ କରିଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ସାଉଲ ତାଙ୍କର ପ୍ରିୟ ବାପାଙ୍କର ପ୍ରିୟ ପୁତ୍ର ଥିଲେ। ବାପାଙ୍କର ଗଦଗୁଡ଼ାକ ଦିନେ ହଜିଯାଇଥିଲା। ହଜିଯିବାରୁ ସେ ତାଙ୍କ ପୁଅ ସାଉଲକୁ କ'ଣ କରିଥିଲେ? ଗଦଗୁଡ଼ାକ ଖୋଜିବା ପାଇଁ ଆଉ ଏକ ଯୁବାକୁ ସାଙ୍ଗରେ ନେଇକି ଯିବାକୁ କହିଥିଲେ। ସେ ସମୟରେ ସେ ଗଦଯାକ ଖୋଜୁ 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 ବୁଲୁଥିଲେ। ଆଉ ଗୋଟେ ଦୁଇ ତିନି ଜାଗାରେ ଗଦ ଖୋଜିବାକୁ ଯାଇଥିଲେ, ସେମାନେ ପାଇଲେ ନାହିଁ। କିନ୍ତୁ ସେଇ ଅନ୍ୟ ଯୁବା ଆଉ ସେ ସାଉଲଙ୍କୁ କହିଲେ, ଆଜ୍ଞା ଭାଇ ଆଜ୍ଞା, ଆଉ ବିଶେଷ କରି ଆମର ଏଇ ଦେଶରେ ଗୋଟିଏ ପ୍ରଭୁଙ୍କ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ସାମୁଏଲ। ସେ ଆମମାନଙ୍କ ଯାତ୍ରା ବିଷୟ ସେ କହିବେ। ଆମେ ଯିବା, ତାଙ୍କ ପାଖକୁ ଯିବା, ଆଉ ତାଙ୍କ ପାଖକୁ ଗଲେ ପରମେଶ୍ୱରଙ୍କ ନାମରେ ସେ ଆମମାନଙ୍କୁ ଆଉ ସମସ୍ତ ବିଷୟ କହିଦେବେ। ଆମ ଗଦଗୁଡ଼ାକ କୁଆଡ଼େ ଯାଇଛନ୍ତି, ସେ ସବୁ ବିଷୟ ସେ ଆମମାନଙ୍କୁ କହିଦେବେ ବୋଲି କହିଲେ। ହାଲେଲୁୟା। ସେତେବେଳେ ଆଉ ସାଉଲ ଏବଂ ଆଉ ଏକ ଯୁବା, ସେ ଦୁଇ ଜଣ ସାମୁଏଲଙ୍କ ପାଖକୁ ଗଲେ। ସାମୁଏଲ ପାଖକୁ ଗଲା ପରେ ଆଉ ସାମୁଏଲ ସେମାନଙ୍କୁ କ'ଣ କଲେ? ଇସ୍ରାଏଲମାନଙ୍କ ଅଗ୍ରଗତି ହେବା ପାଇଁ ସେମାନେ ସେ ସାଉଲଙ୍କୁ ପରମେଶ୍ୱର କ'ଣ କଲେ? ରାଜାଭିଷିକ୍ତ କରାଇଲେ। ହାଲେଲୁୟା। ସେଠି ଲେଖାଯାଇଛି ଜଣେ, ମୁଁ କହିବାର ଅର୍ଥ କ'ଣ କହିଲେ, ଜଣେ ଗଦ ଖୋଜୁବା ଲୋକଙ୍କୁ ନେଇକରି, ଗଦ ବାପାଙ୍କର ଗଦ ଯାକ ହଜିଯାଇଥିଲା, ତାକୁ ଖୋଜି ଖୋଜି ବୁଲିବା ଲୋକକୁ ନେଇକରି ପରମେଶ୍ୱର କ'ଣ କରୁଛନ୍ତି? ହଁ, ତାଙ୍କର ଅଧିପତିମାନେ ବସିବା ଜାଗାରେ ସିଂହାସନରେ ବସେଇଛନ୍ତି। ହାଲେଲୁୟା। ତାଙ୍କୁ ପରମେଶ୍ୱର 40 ବର୍ଷ ଇସ୍ରାଏଲ ଉପରେ ଶାସନ କରିବା ନିମନ୍ତେ ଅଧିକାର ଦେଲେ। ହାଲେଲୁୟା। କେତେ ବର୍ଷ? 40 ବର୍ଷ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଯୁବା ଥିବା ସମୟରେ, କହିବାକୁ ଗଲେ ଯୁବା ଥିବା ସମୟରେ ଆଉ ସେ ଶାସନ ଆରମ୍ଭ କରିଥିଲେ 1999 ମସିହା ମହାବାତ୍ୟା ସମୟରେ। ତାଙ୍କେ ନବୀନ ପଟ୍ଟନାୟକ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ଆମ ଓଡ଼ିଶାରେ ବଡ଼ ବାତ୍ୟା ଗୋଟେ ହେଲା, ଗୋଟେ ଐତିହାସିକ ବାତ୍ୟା। ସେ ବାତ୍ୟାରେ ଅନେକ ପ୍ରାଣ ଜନଜୀବନ ନଷ୍ଟ ହୋଇଗଲା। ସେ ସମୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କ ଶାସନକର୍ତ୍ତା ଭାବରେ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ସେ ନିଯୁକ୍ତ ହେଲେ। 1999 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ପ୍ରାୟ 25 ବର୍ଷ ସେ ଆମ ଓଡ଼ିଶାରେ ପ୍ରଭୁଙ୍କ ଶକ୍ତିରେ ରାଜତ୍ୱ କରି ଆସିଲେ। କିନ୍ତୁ ଏ 2024 ମସିହାରେ, 24 ମସିହାରେ ପରମେଶ୍ୱର ତାଙ୍କୁ ତାଙ୍କର ସିଂହାସନରୁ ହଲାଇ ଦେଇକରି, ମାନେ ତୁଚ୍ଛ କରି ବିଜେପି ଶାସକ ଦଳକୁ ଦେଇଛନ୍ତି। ହାଲେଲୁୟା। ଯାହା ବି ହଉ, ମୁଁ କହିବାର ବିଷୟ କ'ଣ ବୋଲି କହିଲେ, ଏଠି ଲେଖାଯାଇଛି ଜଣେ ଗଧ ଚରେଇବା ଲୋକକୁ ନେଇକି ପରମେଶ୍ୱର କ'ଣ କରୁଥିଲେ? ହଁ, ପରମେଶ୍ୱର କ'ଣ କଲେ? ପରମେଶ୍ୱରଙ୍କର ଅଧିପତିମାନେ ବସିବା ଜାଗା ସିଂହାସନ ଦେଲେ ଏବଂ ଇସ୍ରାଏଲ ପରମେଶ୍ୱରଙ୍କ ଲୋକମାନଙ୍କୁ ଶାସନ କରିବା ପାଇଁ ରାଜାଭିଷିକ୍ତ କଲେ। ହାଲେଲୁୟା। ହେଲେ ସେ ରାଜା 40 ବର୍ଷ ଇସ୍ରାଏଲ ଲୋକମାନଙ୍କୁ ଶାସନ କଲା ପରେ ମଧ୍ୟ ସେ କ'ଣ କଲେ? ପରମେଶ୍ୱରଙ୍କୁ ସେ ପରୀକ୍ଷା କରିବାକୁ ଲାଗିଲେ। ପରମେଶ୍ୱରଙ୍କର ଅବାଧ୍ୟ ହେଲେ। ପରମେଶ୍ୱର ଯାହା କହିଲେ ତାହା କଲେ ନାହିଁ, ଯାହାଫଳରେ ସେ ଶେଷରେ ଆଉ ଗୋଟେ ମାନେ ଶୈତାନର ଜାଲରେ ପଡ଼ିଗଲେ। ହାଲେଲୁୟା। ଆଉ ବିଶେଷ କରି ଆଉ ସାଉଲ ବହୁତ ବଳବାନ ବ୍ୟକ୍ତିଟି, ସାଉଲ ବହୁତ ସୁନ୍ଦର ବ୍ୟକ୍ତି। ସେମିତିକାର ଲୋକକୁ ପରମେଶ୍ୱର ମନୋନୀତ କରି ଇସ୍ରାଏଲ ମାନଙ୍କ ଉପରେ ଶାସନକର୍ତ୍ତା ରୂପେ ନିଯୁକ୍ତ କଲେ। ନିଯୁକ୍ତ କଲା ପରେ ଆଉ ସେ 40 ବର୍ଷ ଶାସନ କରିବା ପାଇଁ ପରମେଶ୍ୱର ତାକୁ ଅନୁମତି ଦେଲେ। ଇତିମଧ୍ୟରୁ ସେ ଅନେକ ବିଜୟ ପ୍ରାପ୍ତ ହେଲେ, ମାତ୍ର ଶେଷରେ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବାରୁ ସେ ବଡ଼ ଭୟଙ୍କର ମରଣ ପ୍ରାପ୍ତ ହେଲେ। ତାପରେ ସେ ଯେତେବେଳେ ମହାନତା ପ୍ରାପ୍ତ ହେଲେ, ଆଉ ତାପରେ ପରମେଶ୍ୱର ଆଉ ଏକ ରାଜାକୁ ନିଯୁକ୍ତ କଲେ। ହାଲେଲୁୟା। ଆମେ ଦେଖିବା ପ୍ରଥମ ବଂଶାବଳୀ ପୁସ୍ତକ, ପ୍ରଥମ ବଂଶାବଳୀ ତାର 11 ପଦ 1 ପଦରୁ ଆମେମାନେ ପଢ଼ିବା। ପ୍ରଥମ ବଂଶାବଳୀ 11 ପର୍ବ ତାର 1 ପଦରୁ କିଛି ଅଂଶ ଆମେ ପାଠ କରିବା, ଆଉ ଆପଣମାନେ ଧ୍ୟାନ କରନ୍ତୁ। ମୁଁ କହିବାର ଭାବ ହେଇଥିଲା, ପରମେଶ୍ୱର ଧୂଳିରୁ ଦୀନହୀନ ଲୋକମାନଙ୍କୁ ଉଠାଇ ପରମେଶ୍ୱରଙ୍କର ଅଧିପତିମାନେ ଯେଉଁ ଜାଗାରେ ବସନ୍ତି ଏବଂ ଶାସନ କରନ୍ତି, ସେଇମାନଙ୍କୁ ଦରକାର ପଡ଼ିଲେ ସିଟ୍ ଖାଲି କରିକି ଏମାନଙ୍କୁ ବସାଇବେ। ଜାଣିଛନ୍ତି କି? ପରମେଶ୍ୱର ଯାହାକୁ ଇଚ୍ଛା କରିବେ ତାହାକୁ ଶାସନ କରିବାର କ୍ଷମତା ଦେବେ। ଆସନ୍ତୁ, ମୋ ସହିତ ଖୋଲନ୍ତୁ ଆଉ ପ୍ରଥମ ବଂଶାବଳୀ ପୁସ୍ତକ 11 ପର୍ବ ତାର 1 ପଦରୁ ମୁଁ ପଢ଼ୁଛି। ଆପଣମାନଙ୍କର ବାଇବେଲ ଥିଲେ ଖୋଲନ୍ତୁ ଆଉ ଧ୍ୟାନ କରନ୍ତୁ। ଅନନ୍ତର ସଦାପ୍ରଭୁ ଇସ୍ରାଏଲର ହିବ୍ରୋଣରେ ଦାଉଦଙ୍କ ନିକଟରେ ଏକତ୍ର ହୋଇ କହିଲେ। ଅନନ୍ତର ସଦାପ୍ରଭୁ ଇସ୍ରାଏଲ ହିବ୍ରୋଣରେ ଦାଉଦଙ୍କ ନିକଟରେ ଏକତ୍ର ହୋଇ କହିଲେ, ଦେଖ, ଆମ୍ଭେମାନେ ତୁମ୍ଭର ଅସ୍ଥି ଓ ତୁମ୍ଭର ମାଂସ। ଗତ କାଳରେ ସାଉଲ ରାଜା ଥିଲେ। ସରି, କ୍ଷମା କରିବେ, ଟିକେ ପଢ଼ିବାଟା ଟିକେ ଅଡ଼ୁଆ ହେଲା। ଆଉ ଥରେ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ କରନ୍ତୁ। ଅନନ୍ତର ସମୁଦାୟ ଇସ୍ରାଏଲ ହିବ୍ରୋଣର ଦାଉଦଙ୍କ ନିକଟରେ ଏକତ୍ର ହୋଇ କହିଲେ, ଦେଖ, ଆମ୍ଭେମାନେ ତୁମ୍ଭର ଅସ୍ଥି ଓ ତୁମ୍ଭର ମାଂସ। ଗତ କାଳରେ ସାଉଲ ରାଜା ଥିଲା ବେଳେ ତୁମ୍ଭେ ଇସ୍ରାଏଲକୁ ବାହାରେ ଓ ଭିତରେ ଗମନାଗମନ କରାଇଥିଲ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ କହିଅଛନ୍ତି, ତୁମ୍ଭେ ଆମ୍ଭ ଇସ୍ରାଏଲ ଲୋକଙ୍କୁ ପାଳନ କରିବ ଓ ତୁମ୍ଭେ ଆମ୍ଭ ଇସ୍ରାଏଲ ଲୋକଙ୍କର ଅଗ୍ରଣୀ ହେବ। ଏହି ରୂପେ ଇସ୍ରାଏଲ ସମସ୍ତ ପ୍ରାଚୀନ ହିବ୍ରୋଣକୁ ରାଜାଙ୍କ ନିକଟକୁ ଆସିଲେ। ତହିଁରେ ଦାଉଦ ହିବ୍ରୋଣରେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନଙ୍କ ସଙ୍ଗେ ନିୟମ କଲେ। ପୁଣି ଶାମୁୟେଲ ହସ୍ତରେ ସଦାପ୍ରଭୁଙ୍କ କଥିତ ବାକ୍ୟାନୁସାରେ ସେମାନେ ଇସ୍ରାଏଲ ଉପରେ ଦାଉଦଙ୍କୁ ରାଜାଭିଷିକ୍ତ କଲେ। Hallelujah, hallelujah. ମୋର ପ୍ରିୟ ଲୋକମାନେ, ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ଦାଉଦଙ୍କୁ ପରମେଶ୍ୱର କ'ଣ କରିଛନ୍ତି? ରାଜାଭିଷିକ୍ତ କରିଅଛନ୍ତି। ହାଲେଲୁୟା। ଯେଉଁ ସାମୁଏଲ ଭବିଷ୍ୟତ ବକ୍ତା ସାଉଲଙ୍କୁ ରାଜାଭିଷିକ୍ତ କରିଥିଲେ, ସେହି ସାମୁଏଲ ବକ୍ତା ପୁନର୍ବାର ଦାଉଦଙ୍କୁ ଇସ୍ରାଏଲମାନଙ୍କ ସମ୍ମୁଖରେ ପରମେଶ୍ୱରଙ୍କର ଆଜ୍ଞାକ୍ରମେ ଦାଉଦଙ୍କୁ ସେମାନଙ୍କ ଆଗରେ ଇସ୍ରାଏଲ ଉପରେ ରାଜାଭିଷିକ୍ତ କରିଅଛନ୍ତି। ଏ ଦାଉଦଙ୍କ ଜୀବନରେ ଯଦି ଆମେ ଦେଖିବା, ଦାଉଦ ଜଣେ ଗାଈ ଗଡ଼ିଆ ଥିଲେ, ମେଷ ପଳ ଚରଉଥିଲେ। ତାଙ୍କ ପିତାଙ୍କର ମେଷ ପଳ ସେ ପ୍ରାନ୍ତରରେ ଚରଉଥିଲେ। ପ୍ରାନ୍ତର ମାନେ ପର୍ବତ ସାଇଡ଼୍ ମାନଙ୍କରେ ସେ ଚରଉଥିଲେ, ବଣ ପାହାଡ଼ରେ ଚରଉଥିଲେ। ଯେତେବେଳେ ସେ ବଣ ପାହାଡ଼ ବୁଲି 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 ବଢ଼ିଆ ବଢ଼ିଆ ଗୀତ ଗାଇ ପରମେଶ୍ୱରଙ୍କୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ସେ ବଢ଼ିଆ କରି ସେ ମେଷପଳମାନଙ୍କ ମଧ୍ୟରେ ସେ ବାସ କରୁଥିଲେ। ଖରା, ବର୍ଷା, ଶୀତ ଯାହା ହେଲେ ମଧ୍ୟ ଦାଉଦ କ'ଣ କରୁଥିଲେ? ମେଷମାନଙ୍କ ସହିତ ରହୁଥିଲେ, ମେଷମାନଙ୍କୁ ରକ୍ଷା କରୁଥିଲେ। ସେ ସିଂହ ଏବଂ ଭାଲୁମାନଙ୍କ ସହିତ ଯୁଦ୍ଧ କରୁଥିଲେ, ସେମାନଙ୍କୁ ପରାସ୍ତ କରୁଥିଲେ ଏବଂ ତାଙ୍କର ମେଷମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ଏହି ପ୍ରକାର ଲୋକକୁ ପରମେଶ୍ୱର ଖୋଜି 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 ଆଣିକିରି ସାଉଲଙ୍କ ଦ୍ୱାରା ଅଭିଷିକ୍ତ, ସାମୁଏଲଙ୍କ ଦ୍ୱାରା ଅଭିଷିକ୍ତ କରାଇଲେ। ହାଲେଲୁୟା। ସାମୁଏଲ ଭବିଷ୍ୟତଙ୍କ ଦ୍ୱାରା କ'ଣ କଲେ? ଦାଉଦଙ୍କୁ ମଧ୍ୟ ଅଭିଷିକ୍ତ କଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ବିଶେଷ କରି ଆପଣମାନେ ଧ୍ୟାନ ଦିଅନ୍ତୁ। ପ୍ରଭୁ ଆମମାନଙ୍କୁ ସଫଳତା ପ୍ରଦାନ କରିବେ। ପରମେଶ୍ୱର ଆମମାନଙ୍କ ଜୀବନର କଥା କହିବେ। ପରମେଶ୍ୱର ମନର ମୁକ୍ତ ବୋଲ କହୁଛନ୍ତି ଦାଉଦ। ସାଉଲ ପରମେଶ୍ୱରଙ୍କ ମନୋନୀତ ଲୋକ ଥିଲେ, କିନ୍ତୁ ତାପରେ ପରମେଶ୍ୱରଙ୍କ କ୍ରୋଧର କାରଣ ହେଲେ। ପରମେଶ୍ୱର ତୁମକୁ ଏତେ ସୁଯୋଗ ଦେଲେ ସୁଦ୍ଧା ତୁମେ କ'ଣ କରିଅଛ? ପରମେଶ୍ୱରଙ୍କୁ ସାଉଲଙ୍କ ଦେଖନ୍ତୁ, ସାଉଲଙ୍କୁ ପରମେଶ୍ୱର କ'ଣ କଲେ? ଆଉ ପଦରୁ, ତାଙ୍କର ରାଜପଦରୁ ଚ୍ୟୁତ କଲେ। ହାଲେଲୁୟା। ପଦଚ୍ୟୁତ କରିଦେଲେ ତାଙ୍କୁ। ପଦଚ୍ୟୁତ ମାନେ ପଦରୁ, ରାଜପଦରୁ ତାଙ୍କୁ ବାହାର କରିଦେଲେ। ହାଲେଲୁୟା। ଏଠି ଲେଖା ହେଇଛି, ଦେଖନ୍ତୁ। ସେଇ ପ୍ରଥମ ସାମୁଏଲ ପୁସ୍ତକ 15 ପର୍ବ ତାର 26 ପଦରେ ଲେଖାଯାଇଛି। ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ଯେପରି ଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ। ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ଯେପରି ଯିବି ନାହିଁ, ଫେରି ଯିବି ନାହିଁ, ସରି, ଫେରି ଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ ଓ ସଦାପ୍ରଭୁ ତୁମକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଉପରେ ରାଜା ହେବା ପାଇଁ ତୁମକୁ ତୁଚ୍ଛ କରିଅଛନ୍ତି। ଏଥିପାଇଁ ଚାଲିଯିବା ପାଇଁ ମୁଖ ଫେରାନ୍ତେ ସେ ତାଙ୍କ ଛଗାର ଅଞ୍ଚଳ ଧରି ଟାଣିଲେ, ତହିଁରେ ତାହା ଚିରିଗଲା। ଏଣୁ ଶାମୁୟେଲ ତାଙ୍କୁ କହିଲେ, ସଦାପ୍ରଭୁ ଆଜି ତୁମଠାରୁ ଇସ୍ରାଏଲର ରାଜତ୍ୱ ଟାଣି ଚିରିଲେ ଓ ତୁମଠାରୁ ଉତ୍ତମ ତୁମର ଏକ ପ୍ରତିବାସୀକି ତାହା ଦେଲେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଅଳ୍ପ ସମୟ ଆଉ 5 ମିନିଟ୍ ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ। ମୁଁ କହିବାର ଅର୍ଥ ଏ ଜାଗାରେ କ'ଣ ବୋଲି କହିଲେ, ପରମେଶ୍ୱର ରାଜ୍ୟ ଚିରି ନେଇକରି ତାଙ୍କ ପ୍ରତିବାସୀକୁ ଦେଇଦେଲେ। ଏଠି ପରମେଶ୍ୱର କ'ଣ କରିଯାଉଛନ୍ତି? ସାଉଲଙ୍କୁ ପଦଚ୍ୟୁତ କଲେ, ପଦରୁ ବାହାର କରିଦେଲେ। ଯେ ପ୍ରକାର ଆମ ନବୀନ ପଟ୍ଟନାୟକଙ୍କର ପଦ ବାହାର କରିକିରି ନରେନ୍ଦ୍ର ମୋଦିଙ୍କ ଦଳକୁ ଦେଇଦେଲେ, ସେହି ପ୍ରକାର ଆମର ସାଉଲଙ୍କର ପଦ, ରାଜପଦ କାଢ଼ିକିରି ଦାଉଦଙ୍କୁ କ'ଣ କଲେ? ପରମେଶ୍ୱର ମନୋନୀତ କଲେ। ମୋର ପ୍ରିୟ ଲୋକମାନେ, ପରମେଶ୍ୱର କ'ଣ କରନ୍ତି? ଲୋକମାନଙ୍କୁ ରାଜା ହେବା ପାଇଁ ମନୋନୀତ କରନ୍ତି। ବାଇବେଲରେ ଆମେ ଅନେକ ବିଷୟ ଦେଖିଥାଉ, ଅନେକ ରାଜାମାନଙ୍କୁ ଦେଖିଛୁ। ଗୋଟେ ଗୋଟେ ରାଜା 6 ମାସ ରାଜତ୍ୱ କରିବା ଲୋକମାନେ ଅଛନ୍ତି, କେତେ ଲୋକ ଆଉ କମ୍ ବି କରିଥାଇ ପାରନ୍ତି। ଗୋଟେ ଗୋଟେ ରାଜା 40 ବର୍ଷ ରାଜତ୍ୱ କରିଛନ୍ତି, କିଏ କିଏ 62 ବର୍ଷ ରାଜତ୍ୱ କରିଛନ୍ତି। ପରମେଶ୍ୱରଙ୍କର ଇଚ୍ଛା ସେଟା। ଏତେ ବର୍ଷ ରାଜତ୍ୱ କଲା ପରେ ମଧ୍ୟ କେତେ କେତେ ଗୁଡ଼ିଏ ରାଜା ଗୁଡ଼ାକ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରିଛନ୍ତି। ଜଗତର ଧନ ଲୋଭରେ ପଡ଼ିଯାଇଥିଲେ, ଜଗତର ମାୟାରେ ପଡ଼ିଯାଇକରି ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ କାମ କରିବାକୁ ବସିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କ ଉପରେ କ୍ରୋଧିତ ହେଲେ ଏବଂ ସେମାନଙ୍କୁ ପଦରୁ ଚ୍ୟୁତ କରିଦେଲେ। ସେମାନଙ୍କ ପଦରେ ଆଉ ଦୀନହୀନମାନଙ୍କୁ ବସାଇଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ, କାରଣ ସ୍ୱର୍ଗ ପୃଥିବୀ ସୃଷ୍ଟିକର୍ତ୍ତା ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ ପରମେଶ୍ୱରଙ୍କର ରାଜ୍ୟର ଅଧିକାରୀ କରିଅଛନ୍ତି। ଏଇ ରାଜ୍ୟ ବର୍ତ୍ତମାନ ପରମେଶ୍ୱର ନରେନ୍ଦ୍ର ମୋଦିକୁ ଦେଇଅଛନ୍ତି। ଆମର ଭାରତବର୍ଷର ଭୂଖଣ୍ଡ, ଏ ଭୂମିଖଣ୍ଡକ ପରମେଶ୍ୱର ଆମମାନଙ୍କର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ହସ୍ତାର୍ପଣ କରିଅଛନ୍ତି। ଏହି ପ୍ରକାର ଭାରତ ଦେଶ ପରି ଅନେକ ଦେଶ ଅଛି, ସେଠି ମଧ୍ୟ ଅନେକ ପ୍ରଧାନମନ୍ତ୍ରୀମାନଙ୍କୁ ପରମେଶ୍ୱର ନିଯୁକ୍ତ କରିଅଛନ୍ତି। ମୋର ପ୍ରିୟ ଲୋକମାନେ, ସେମାନେ ଯଦି ଭଲରେ ଶାସନ କରିବେ, ପରମେଶ୍ୱର 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ନିଯୁକ୍ତ କରିବେ। ହାଲେଲୁୟା। ଦରକାର ପଡ଼ିଲେ ସେମାନଙ୍କର ଜୀବନ କାଳ ସମସ୍ତ କାଳ ସେମାନେ କ'ଣ କରିପାରିବେ? ପରମେଶ୍ୱରଙ୍କ ଇଚ୍ଛାରେ ଯଦି ଚାଲିବେ, ସେମାନେ ଶାସନ କରିପାରିବେ। ହାଲେଲୁୟା। ନହେଲେ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ ଯଦି ଯେଉଁମାନେ କରିବେ, ତାଙ୍କର ଡିପୋଜିଟ୍ ଯାକ ଉଠିଯିବ। ଯେ ପ୍ରକାର ଜଗନମୋହନ ରେଡ୍ଡି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଆଉ ସେ ପ୍ରକାର ଡିପୋଜିଟ୍ ଯାକ ଉଡ଼େଇ ଦେଇଥିଲେ। ସେ କେତେଟା ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କଲେ। ତେଣୁକରି ପରମେଶ୍ୱର ତାଙ୍କୁ କ'ଣ କଲେ? ପଦରୁ ବାହାର କରିଦେଇକରି ଆଉ ଆମର ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ହସ୍ତାର୍ପଣ କରିଛନ୍ତି। ସରି, କ'ଣ ସେଟା ତାଙ୍କର ଆଉ ଜଣେ, ସରି, କ୍ଷମା କରିବେ, ଜଗନମୋହନ ରେଡ୍ଡି ଠାରୁ ପଦ କାଢ଼ି ନେଇକରି ପରମେଶ୍ୱର କ'ଣ କରିଛନ୍ତି? ନାରା ଚନ୍ଦ୍ରବାବୁ ନାଇଡୁଙ୍କୁ ସେଇ ପଦବୀ ଦେଇଛନ୍ତି।
ଏଥି ପୂର୍ବରେ ସେ ନାରା ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଦୁଇଥର କି ତିନିଥର ମୁଖ୍ୟମନ୍ତ୍ରୀ ହେଇଥିଲେ ଆନ୍ଧ୍ରପ୍ରଦେଶରେ। ସେ ନାରା ଚନ୍ଦ୍ରବାବୁ ନାଇଡୁ ଠାରୁ ଜଗନମୋହନ ରେଡ୍ଡି ଏମିତି ବିପୁଳ ପରିମାଣରେ ଜିତିଥିଲେ, ସେ ନାରା ଚନ୍ଦ୍ରବାବୁ ନାଇଡୁଙ୍କର ଡିପୋଜିଟ୍ ଯାକ ଉଡ଼ିଯାଇଥିଲା 2014 ମସିହାରେ। ହାଲେଲୁୟା। ପ୍ରଭୁ ସେମିତି କରନ୍ତି। ସେତେବେଳେ ନାରା ଚନ୍ଦ୍ରବାବୁ ନାଇଡୁଙ୍କର ଡିପୋଜିଟ୍ ଉଡ଼ିଯାଇଥିଲା, ଏବେ ଜଗନମୋହନ ରେଡ୍ଡିଙ୍କ ଡିପୋଜିଟ୍ ଉଡ଼ିଗଲା। କ'ଣ ପାଇଁ ବୋଲି କହିଲେ, ପରମେଶ୍ୱରଙ୍କର ବିରୁଦ୍ଧରେ କାମ କରିବା ଲୋକମାନଙ୍କୁ ପରମେଶ୍ୱର ସେ ପ୍ରକାର କରିବେ। ଯେ ବି ହେଉନା କାହିଁକି, ପରମେଶ୍ୱର କାହାର ମୁଖାପେକ୍ଷା କରିବେ ନାହିଁ, କାହାର ମୁହଁ ଦେଖିବେ ନାହିଁ, କାହାର ପାଇଁ ଚିନ୍ତା କରିବେ ନାହିଁ। ତାଙ୍କେ ଯେଉଁଟା ଇଚ୍ଛା କରିବେ, ଯାହା ନ୍ୟାୟ ତାଙ୍କ ତାଙ୍କେ ଦେଖିବେ, ନ୍ୟାୟକୁ ଦେଖିବେ। ଆମର ନବୀନ ବାବୁଙ୍କୁ ପରମେଶ୍ୱର କ'ଣ କଲେ? ପଦରୁ ବାହାର କରିଦେଇ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦେଇଦେଲେ। ହାଲେଲୁୟା। କ'ଣ ପାଇଁ ସେମିତି ହେଲା? କ'ଣ ପାଇଁ ହେଲା ମାନେ କହିଲେ, ସେମାନେ ହୁଏତ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରିଥିବେ, ନହେଲେ ଆଉ ପରମେଶ୍ୱରଙ୍କ ଇଚ୍ଛା ତାହା ହେଇଥିବ। ଯାହା ବି ହେଉନା କାହିଁକି, ପ୍ରଭୁଙ୍କୁ ଧନ୍ୟବାଦ। ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା, ପ୍ରଭୁଙ୍କ ଠାରେ ଲାଗି ରହିବା। ପ୍ରଭୁ ଯେ ପ୍ରକାର ଆମମାନଙ୍କୁ ଶାସନକର୍ତ୍ତାମାନଙ୍କୁ ପରମେଶ୍ୱର ଯେ ପ୍ରକାର ଭଲ ବୁଦ୍ଧି, ଭଲ ଜ୍ଞାନ ଦେଇକରି ଭଲ ଶାସନ କରିବେ, ସେଥିପାଇଁ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଆପଣ ସମସ୍ତେ ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା କରିବା ଆଉ ଶେଷ କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରମୀ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ତୁମେ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଆଜି ତୁମ ପ୍ରିୟ ପରମେଶ୍ୱର ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ପରମେଶ୍ୱର ତୁମେ ପଦଚ୍ୟୁତ କରି ଏବଂ ନରେନ୍ଦ୍ର ମୋଦିଙ୍କୁ ତୁମେ ଦେଇଅଛ ପ୍ରଭୁ। ପିତା ପରମେଶ୍ୱର, ସାରା ଭାରତ ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୁମେ ପ୍ରଧାନମନ୍ତ୍ରୀ କରି ନିଯୁକ୍ତ କରିଥିବା ତୁମକୁ ଧନ୍ୟବାଦ କରୁଛୁ। ଆଉ ବିଶେଷ ପ୍ରଭୁ, ଆସନ୍ତା ଦିନମାନଙ୍କରେ ଆମମାନଙ୍କ ଜୀବନରେ ପ୍ରକାର ପରମେଶ୍ୱର ଓ ପ୍ରଭୁ ନରେନ୍ଦ୍ର ମୋଦି ଯେ ପ୍ରକାର ଭଲ ଶାସନ କରିପାରିବେ, ସେଥିପାଇଁ ସାହାଯ୍ୟ କର। ଆମ ଶାସନକର୍ତ୍ତାମାନଙ୍କ ପାଇଁ ଆମେ ସଦାସର୍ବଦା ପ୍ରାର୍ଥନା କରିବା ପାଇଁ ଆମମାନଙ୍କର ମଣ୍ଡଳୀକୁ, ଆମମାନଙ୍କର ପରିବାରମାନଙ୍କୁ ଶିଖାଇ ପାରିବୁ, ସେଥିପାଇଁ ସାହାଯ୍ୟ କର। ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେଇ ଆମ ଦେଶକୁ, ଦେଶର ଲୋକମାନଙ୍କୁ ତୁମ ସମର୍ପଣ କରି, ଶାସନକର୍ତ୍ତାମାନଙ୍କୁ ତୁମ ସମର୍ପଣ କରି, ପ୍ରାର୍ଥନା ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ନିତ୍ୟଜୀବୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପ୍ରଭୁ, ଆମେନ୍। Hallelujah. Praise the Lord.